ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସ୍ୱାଗତ କରୁଛେ ମୋର ଏସ୍ କେତକୀ ଲାଇଫଷ୍ଟାଇଲ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ମୋର୍ ସୋହନ ବେଟାର କିନି ଏଇଟା 26 ତାରିଖ ବର୍ଥଡେ ଥିଲା, ମେ 26ରେ ଥିଲା, ବାକି ଜୁନ୍ 26 ସରିଗଲାନ, ମାସେ ହେଇଗଲାନ। ଲେଟ୍ ହଉଛେ ଫ୍ରେଣ୍ଡ ଟିକେ, ଆଉ ଇଗ୍ନୋର ନି କରବେ। ଆଉ ଦୟାକରି ଟିକେ ମୋର୍ ଭିଡ଼ିଓକେ ଦେଖିନେବେ ପ୍ଲିଜ୍। ଆଉ କାଁ କର୍ମା, ମତେ ପରିସ୍ଥିତି ତ ବାଧ୍ୟ କରୁଥିଲା, ଦେଇ ନି ପାରୁଥାଇ। ଆଉ ଦେଖୁନ୍, ମୋର୍ ବେଟାର କେକ୍ କଟା ହେଇଗଲାନ। ଆର୍ କିନି ମା ମତେ ଦୁଇଥର ଡାକି ଆସିଲେ, ତୋର୍ ପିଲାର କେକ୍ କାଟବ, ଚାଲ ଚାଲ ବୋଲିକିରି କିନି ମୁଇଁ ଆସି ନି ପାରନି। ଆଉ ଏଇଟା ଆସ୍ନି, କାଟି ଦେଇଥିଲେ ନ। ଆର୍ ଏଇଟା ଗିଫ୍ଟ ଧରାଲା ବେଲେ ଯେତେବେଲେ ଆସ୍ନି। ଆର୍ ଏଇଟା ମୋର୍ ବଡ଼୍ ଶାଶ୍, ମୋର୍ ବଡ଼୍ କାକି ଶାଶ୍ ଏଇଟା। ଆର୍ ଏଇଟା ତାର୍ ବଡ଼୍ ମା, ଏଇଟା ଆମର୍ ବାବୁର। ଆର୍ ଏଇଟା ମୋର୍ ମଝିଆ କକା ଶ୍ୱଶୁର ଘରର୍ ମୋର୍ ଦିଅରର ପିଲା, ଏଇଟା ମୋର୍ ବେଟା। ଆଉ ଦେଖୁନ୍, ଏଇଟା ମୋର୍ ଦେରେନ୍, ଆର୍ ଏଇଟା ମୋର୍ ବେଟା ଘରେ ଅଛନ୍। ଆର୍ ଏଇଟା ମୋର୍ ବଡ଼୍ କାକି ଶାଶ୍ କିନି ଏଇଟା ଆମର୍ ବାବୁକେ ଧୂପ ଦୀପ ଦେବେ ଆଉ ଫୁଲ ଚନ୍ଦନ। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ଲାଇକ୍ କରବାର୍ ପାସରି ଦଉଛନ୍, ଆଗେ ବହୁତ ଲାଇକ୍ କରୁଥିଲେ। ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆର୍ ମୋର୍ ବେଟାକେ ଗୋଟେ ବର୍ଷ ହେଇଗଲା ଏଇଟା, ଆର୍ ହେଥିର୍ ଲାଗି ଏଇଟା ଫାଷ୍ଟ ହ୍ୟାପି ବାର୍ଥଡେ ତାର୍। ଆଉ ବହୁତ ସାରା ଆଶୀର୍ବାଦ ଦଉନ୍, ବହୁତ ସାରା ଭଲ ପାଇବାର ଦଉନ୍ ମୋର୍ ବେଟାକେ। ବହୁତ ବହୁତ ଭଲସେ ଥାଉ, କୋଟି ପରମାୟୁ ହଉ ମୋର୍ ଛୁଆର। ମତେ ବହୁତ ଭଲ୍ ଲାଗ୍ସି ମୋର୍ ବେଟାକେ। ଆଉ ଭିଡ଼ିଓରେ ଟିକେ ଏଇଟା ମ୍ୟୁଜିକ୍ ଦେଇଛେଁ, ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ମୋର୍ ବେଟା କିନି ଏଇଟା କରୁଥିଲା, ସବୁକେ ଘିଚି ଘୁଚା ଦଉଥିଲା। ମତେ ତ ଠେଲେଇ ଦେଲା ରାଗ ହେଇକରି। ଆରୁ ଘରେ ନ କେନ୍ତା ହେ, ଛୁଆମାନେ ତ ନୂଆ ଡ୍ରେସ୍ ପିନ୍ଧିଥିଲେ କେନ୍ତା ହେସନ୍ ଜାଣିଛନ୍ ଆପଣମାନେ ବି। ଆର୍ ମୋର୍ ଆଦର୍ଶ ଧନ ବି ହେଟା ଅଛେ ପଛଆଡ଼େ। ଆର୍ ଏଇଟା ସବୁ ଲୋକ୍ ଥିଲେ ଆମର୍ ଘରେ, ବହୁତ ଲୋକ୍ ବାକ୍ ଥିଲେ କିନି, 5-7 ଦିନ କିନି ଲୋକର୍ ଗ୍ୟାଦରିଂ ବେଲେ ମୁଇଁ ଭିଡ଼ିଓ ଦେଇ ନି ପାରି। ଆରୁ ମୋର୍ ଦେହ ଖରାପ ହେଲା ଫେର୍ ଲୋକ୍ ବାକ୍ ଗଲା ପରେ ବେଲେ ହେଥିର୍ ଲାଗି କିନି ଦେଇ ନି ପାରନି। ଆର୍ ଏଇଟା ଆମର୍ ନନୀ, ଏଇଟା ଆମର୍ ବାବୁକେ ଗୋଡ଼ ଧୋଇ ପେଇଛନ୍, ଏଇଟା ଟିକା ଟୁକି ଲଗଉଛନ୍, ମତେ ଲଗେଇ ଦଉଛେ ତାର ବର୍ଥଡେର ଏଇଟା କ୍ୟାପ୍। ଆର୍ ଏଇଟା ଆମର୍ ନନୀର୍ ହାତେ ଲାଗିଗଲା, ନିଆଁରେ ଲାଗିଥିଲା ଯେ। ଆର୍ ବହୁତ ମଜା କରୁଥିଲା, ବହୁତ ହସେଇ ଦଉଥିଲା ପୁରା।
ମୁଇଁ ଆର୍ ତାର୍ ମା ତ ବାବୁର୍ ମା କରିକିନି ବହୁତ ହସୁଥିନୁ, ବହୁତ ଇଟା କରୁଥିନୁ। ଆରୁ ମୋର୍ ବେଟାକେ କିନି ବହୁତ ସାରା ଆଶୀର୍ବାଦ ଦଉନ୍, ବହୁତ ସାରା ଭଲ ପାଇବା ଦଉନ୍, ବହୁତ ଭଲସେ ଥାଉ ମୋର୍ ଧନ। ମତେ ବହୁତ ଭଲ୍ ଲାଗ୍ସି। ଆଉ ଗାଁ ପଲେଇ ଗଲା ବେଲେ କିନି ମତେ କନ୍ଦା କନ୍ଦା ଲାଗ୍ସି କେନ୍ତା ଯେ, ଆର୍ ବହୁତ ଭଲ୍ ଲାଗ୍ସି। କାଁ କରିନୁ ପୁତ୍ରା ଛୁଆ ସବୁ ଅଛନ୍ କିନି, ଆସ ଯ ବୋଲିକରି ଡାକୁଥିସି ତାକେ ଯେ କିନି ମୋର୍ ନିଜର୍ ଛୁଆ ବାଗିର୍ କିନି ଆରେ ଧନ, ଆରେ ସୁନା ବୋଲୁଥିସି ଆର୍ ବହୁତ ଭଲ୍ ପାଇବା ଦେସି। ମୁଁ ବହୁତ ଭଲ୍ ପାଏସି ମୁଇଁ ମୋର୍ ଧନକେ, ଆର୍ ମତେ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍ ସାର୍ କିନି ମା ବୋଲି ଡାକ୍ସି ଯେ। ଆର୍ ଯେତେ ବି ଅଛନ୍ ତ ବଡ଼୍ ବଡ଼୍ ଛୁଆ ନା, ସେମାନେ ତ ଏଇଟା ଯେ ଛୁଆ ଦିନୁ, ମୁଇଁ ତ ବଡ଼୍ ଦିନେ ଆସିଛେଁ ବୋଲେ କିନି ମତେ ଟିକେ ମା ଟିକେ ମା କହେସନ୍। ଏଇ ଛୁଆ କିନି ମତେ ମା ମା କହେସି ଯେ ବହୁତ ଗର୍ବ ଲାଗ୍ସି, ମତେ ବହୁତ ଖୁସି ଲାଗ୍ସି। ମୋର୍ ଧନକେ ବହୁତ ସାରା ଆଶୀର୍ବାଦ ଦେଉନ୍, ବହୁତ ଭଲସେ ଥାଉ, ତାର୍ ଭବିଷ୍ୟତ କିନି ବହୁତ ଭଲ୍ ହଉ। ଆର୍ ତାର୍ ଗିଫ୍ଟ ମାନକେ ଛିନୁନି ଥିଲା, ଆର୍ ଏଇଟା କିନି ପକେଇ ପକେଇ ଦଉଥିଲା, ଧରୁନି ଥିଲା। ଆର୍ ଏଇଟା ମୋର୍ ଆଦର୍ଶ ଧନ କିନି ମୋର୍ ନାନା ଧରିଛେ ବାବୁକେ ବୋଲିକରି କିନି କେନ୍ତା ତରା ତରା ହଉଥିଲା। ଆର୍ ଏଇଟା ଦେଖୁଥିଲା ମୋର୍ ଧନ ଆଦର୍ଶ ବି। ଆର୍ ଏଇଟା ଆସିଥିଲେ, ପ୍ରହରୀ ଥିଲା ଏ ଟାଇମ୍ରେ କିନି ବେଲେ କିନି ମୁଇଁ ଭିଡ଼ିଓ ଦେଇ ନି ପାରଥାଇ ଫ୍ରେଣ୍ଡ। ଆଉ ଟିକେ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ଟିକେ ଦେଖିନେବେ। ମୋର୍ ଧନକେ କିନି ଗୋଟେ ବର୍ଷ ହେଲା, ଆର୍ ଆସନ୍ତା ବର୍ଷକେ ତ ଚାଲିଥିବାନ, କେଡ଼େ ବଡ଼ ହେଇଯାଇଥିବାନ। ହେଥିର୍ ଲାଗି କିନି ଏ ଭିଡ଼ିଓକେ କିନି ନିହାତି ଦେମି ମୁଇଁ, ଯେତେ ଲେଟ୍ ହେଲେ ମାସେ 2 ମାସ ହେଲେ ବି ବୋଲିଥିନି। ଆରୁ ଏଇଟା କହୁଥିନି। ଆର୍ ଏଇଟା ମା ତ ମତେ ଡାକିଗଲେ ବହୁତ ଥର, ଦୁଇଥର ଡାକିଗଲେ, ମୋର୍ ଦିଅର୍ ବି ଡାକିଗଲେ, ଚାଲ ଚାଲ ସୁଟିଂ କରବ ବୋଲିକରି। ଆରୁ ମୁଇଁ ତ ବହୁତ ବିଜି ଥିନି, ଭାତ ଦାଲ୍ ରାନ୍ଧିଦେନି ଆର୍ କିନି ହେଟା ଭଜା ବନାବାର୍ ଲାଗି ରେଡ଼ି ହଉଥିନି। ଆର୍ ଆମ୍ମା କିନି କହିଲେ, ଚାଲ ତୋର୍ ପିଲାର ବର୍ଥଡେ ଅଛି ବୋଲେ ଯେ ମତେ କିଛି ଆନିନି ଦେଇଥାଇ ତାର୍ ବାପା କିନି ବୋଲେ ମତେ ନି ଯା ନି ଯା ବୋଲିକରି ହେଟା ଗନି। ଆଉ ଏଇଟା ଦେଖୁନ୍, ତାର୍ ନାନା ଧରେଇ ଦେଲେ ଯେନ୍ତା କେତେ ଖୁସି ହେଇକରି ପିଟି ପିଟି ଛିନୁଛି ମୋର୍ ଧନ। ଆର୍ ବହୁତ ଖୁସି ନା କାହାରଟା ଛିନୁଥିଲା ତ କାହାରଟା ଇଟା ହେଇକରି ଛିନୁଥିଲା। ଛୁଆମାନେ ତ ଜାଣିଛନ୍ ଆପଣମାନେ, ହେନ୍ତା ହିଁ ହେସନ୍ ଯାହାର ଘରେ ଥିଲେ ବି। ଆର୍ ହେଟା ମୁହଁଟା ମାନେ କିନି ଲେପି ହେଇ ହେଇ ଖାଇ ନଉଥିଲା, ଖୁଆଇଦେଲେ ଯେ ନି ଖୁଉଥିଲା। ଆର୍ କେନ୍ତା କେନ୍ତା ହେଇ ଦଉଥାଏ, ଆର୍ ଏତେ ହସା ଲାଗୁଥାଏ ଯେ କିନି କହନିନ, କେନ୍ତା କେନ୍ତା କଥା ମାନେ କହି ଦଉଥାଏ। ଫିର୍ ବହୁତ ଭଲ୍ ଲାଗଲା, ବହୁତ ମଜା ଲାଗଲା। ଆଉ ଏଇଟା ମାଇକ୍ ସେଟ୍ ବି ବାଜୁଛେ କିନି ବହୁତ ରିସେ ପୁରା, ଯେନ୍ତା କି ସେ ଡିଜେ ବକ୍ସ ବି ବାଜୁଛେ ବେଲେ କିନି ହେଥିର୍ଲାଗି କପିରାଇଟ୍ ହେବା ମୋର୍ ଏଇଟା ବୋଲିକରି କିନି ମୁଇଁ, ମୋର୍ ଚ୍ୟାନେଲ୍ ତ ମନିଟାଇଜ୍ ହେଲାନ, କପିରାଇଟ୍ ହେବା ଫିର୍ କେତେ ପ୍ରୋବ୍ଲେମ୍ ହେବା କହି କରିକିନି ନି ଦେବାର୍ ମୁଇଁ। ଆର୍ ଏଟା ଅରିଜିନାଲ୍ ସାଉଣ୍ଡକେ ଅଫ୍ କରିଦେଇ କରିକିନି ଭଏସ୍ ଓଭର୍ ଇଟା ଦେଇଛେଁ ଫ୍ରେଣ୍ଡ। ଆଉ ଟିକେ ଇଗ୍ନୋର ନି କରବେ, ଦେଖି ନେବେ। ଆଉ ଦେଖୁନ୍, ଇଟା ମୋର୍ ଧନ କେନ୍ତା ହେଇଯାଉଛେ, ବିରବିରା ହେଇଯାଉଛେ। ଆର୍ ଇଟା ମୋର୍ ନାନୀ, ଇଟା ମୋର୍ 3 ନମ୍ବର କକା ଶ୍ୱଶୁର ଘରର୍ ମୋର୍ ବଡ଼ ଏଇଟା ଜେଠେନ୍ ଏଇଟା। ଆରୁ ଆମର୍ ଘରେ ତ ବହୁତ ସାରା ଲୋକ୍ ଜାଣିଛନ୍ ଆପଣମାନେ, ନୂଆଖାଇ ଭିଡ଼ିଓରେ ମୁଇଁ କହିଥିନି। ଆମର୍ ଘରେ ତ ମୋର୍ ଶ୍ୱଶୁର ମାନେ କିନି 9 ଜଣ ହେଇଥିଲେ, ଆର୍ ଆମେ ମାନେ ଏଛେନ୍ ତାକର୍ ପୁଅ ମାନେ 11 ଜଣ, ଆରୁ ଆମର୍ ଦେଢ଼ ଶାଶ୍ ନନ୍ଦ କରିକିନି 13 ଜଣ, ବହୁତ ସାରା ଲୋକ୍ ହେସୁଁ। ଆର୍ ଏଇଟା ଗୋଟେ ମୋର୍ ନନ୍ଦ, ଏଇ ନାନୀ ଘରର୍ ତାକର୍। ଆଉ ଦେଖୁନ୍, ଏଇଟା ତାକର୍ ନାନା ମାନେ। ଆର୍ ଏଇଟା ମୋର୍ ଭାଞ୍ଜି, ଯେନ୍ଟା କି ମୋର୍ ବଡ଼ କାକି ଶାଶ୍ ଘରର୍, ମୋର୍ ଦେଢ଼ ଶାଶୁର ତାକର୍ ଝିଅ ଏଟା। ଆଉ କହନି ନା, ବହୁତ ବହୁତ ମଜା ଲାଗଲା। ଖାଲି କିନି ନଚା ଡେଗା ଟାଇମ୍ ଏଇଟା ନି କରି ଆରୁ ଲାଜ ହଉଥିଲେ ସବୁ। ଜାନିଛନ୍ ତ ଆପଣମାନେ, ଯେନ୍ ଗାଁ ଗହଲିନେ ଟିକେ ଅଡ଼୍ ଫିଲ୍ ହେସି, ନଚା ଡେଗା କିଏ ଇଟା ନିହନ୍, ବିହା ବରପନ୍ ବେଲେ ନଚା ଡେଗା କରସନ୍। ହେଲେ ମୋର୍ ମା ଘର୍ ଆଡ଼େ କିନି ଇଟା କେତେ ମଜା ମଜଲିସ୍ କରିଥିତେ, କେତେ ନାଚିଥିତେ, ଡେକ୍ ଫେକ୍ ଲାଗିଥିଲା ସବୁ କିଛି ଯେ। ଆଉ ରନ୍ଧା ବଢ଼ା ବି କରାହେଇଥିଲା, ଦାଏଲ୍ ମାଂସ କାଣା କାଣା କରିଥିଲେ। ମୁଇଁ ସବୁ କିଛି ତ ଭିଡ଼ିଓ ଦେଇ ନି ପାରି, କାଁ କରିକି ଆମର୍ ଘରେ ହେନ୍ତା ବି 20-25 ଲୋକ୍ ହଉଥିନୁ ରନ୍ଧା ବଢ଼ାର୍ ଲାଗି ବେଲେ ଆର୍ କେନ ମୁଇଁ ଆସିପାରନି। ଏଇଟା ମୋର୍ ଧନ ଆଦର୍ଶ। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଆଉ ଏଇଟା ଆମର୍ ବାବୁର୍ ବାପା ହେଟା, ଯେନ୍ଟା କି ମୋର୍ ଦିଅର୍ ହେଟା ଆମର୍ ବାବୁ, ଆର୍ ହେଟା ତାକର୍ ନାନା, ଏଇଟା ମୋର୍ ଦେରେନ୍। ଏଇଟା କାଣା କାଣା ମାନେ କୁହାକୁହି ଚାଲିଥିଲା, ସବୁକେ ମ୍ୟୁଟ୍ କରିଦେଇଛେଁ ଅରିଜିନାଲ୍ ସାଉଣ୍ଡକେ, ଆର୍ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଯେନ୍ ଏଇଟା କରିଦେଲା କି କେନ୍ତା ମୁଡ଼େ ବରଫ ବର୍ଷି ଯାଇଛି ଆମର୍ ନନୀର୍। ଆର୍ ଏଇଟା ଆମର୍ ଛୁଆ ନନୀ, ଯେନ୍ଟା କି ମୋର୍ ଏଇଟା ବଡ଼ ଜେଠାନ ଘରର୍, ମୋର୍ ବୁବା ଶ୍ୱଶୁର ଘରର୍ ତାକର୍ ସାନ୍ ନାତେନ୍ ହେଟା।
ଆର୍ ଏଇଟା ବି ମୋର୍ ଗୋଟେ ଭାଞ୍ଜି, ଯେନ୍ ଆମର୍ ବାବୁକେ ଗିଫ୍ଟ ଦଉଛନ୍। ଆଉ ସବେ ଅଛନ୍, ଏନ୍ତା ଇଏ କରୁଛନ୍, ସବୁ ଧରିକରି ଠିଆ ହେଇଛନ୍ ଆର୍ ଗୋଟେ ଗୋଟେ କରି ଆସୁଛନ୍ ବେଲେ ଏନ୍ତା ହେଇ ଲେଟ୍ ହେବା। ଆଉ ବହୁତ ଲମ୍ବା କରିଦେଇଛେଁ, କାଇଁ କରି 18 ମିନିଟ୍। ସବକର୍ ଭିଡ଼ିଓ ଆସୁ, ସବକର୍ ଫଟୋ ଆସୁ। ଆଉ ସବୁଦିନ ଲାଗି ଯଦି ମୋର୍ ଚ୍ୟାନେଲ୍ ଥିବା ବେଲେ କିନି ଗଲା ବର୍ଷ କିଏ କିଏ ବର୍ଥଡେରେ ଥିଲେ, କାଣା ହେଲା, କେନ୍ତା ହେଲା, ସବୁ ଦେଖୁଥିମୁ ବୋଲିକରି। ଆର୍ ଏଇଟା ଆମର୍ ବାବୁର ତାର୍ ସାନ ନାନା, ପୁରା ସାନଟା। ଏଇଟା ସବେ ଗୋଟେ ଗୋଟେ ଗିଫ୍ଟ ଆମର୍ ବାବୁ ଲାଗି ଆଣିଛନ୍। ଆର୍ ଏଇଟା ମୋର୍ କାକି ଶାଶ୍, ଯେନ୍ଟା କି ଆମର୍ ବାବୁର ଜେଜେ। ଏଇଟା ମୋର୍ ମଝିଆ କାକି ଶାଶ୍, ଯେନ୍ଟା କି ସେ ମୋର୍ ପହେଲା ମୋର୍ ବଡ଼ କାକି ଶାଶ୍ ସେଟା ଗୋଡ଼ ଧୋଇ ଏଇଟା ବାବୁକେ ଚଉଲ୍ ବନ୍ଧଉଥିଲେ। ଆଉ ଏଇଟା ତାକର ପିଠିଟା, ଏଇଟା ତାର୍ ଜେଜେ, ଏଇଟା ଆମର୍ ବାବୁର ଜେଜେ। ଏଇଟା ଆମର୍ ବାବୁ କିନି ପୁରା ବିତାଲ ହେଇଯାଉଛେ। ଛୁଆମାନେ ତ ଏନ୍ତା ହିଁ ହେସନ୍, ଜାନିଛନ୍। ଏଟା ଜୁହାର କଲେ ଯେ ବି କିନି ଏଇଟା ହଉଥିଲା। ଆର୍ ପଇସା ଦେଲେ ଏଛେନ୍ ଟପ୍ କରି ଛିନବା। ବହୁତ ମଜା କରୁଥିଲା, ହସି ହସି କିନି ଗଡ଼ି ଯାଉଥିନୁ ସବେ। ହେଥିର୍ଲାଗି କିନି ଏଇଟା ମୁଇଁ ସବୁକେ ଏଇଟା କରିଦେଇଛେଁ। ଭଏସ୍ ଓଭର୍ ସବୁକେ ଦେଲେ ବି ତ ଆପଣମାନକେ ବୋର୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ସମସ୍ତେ ହେନ୍ତା ତ ଆସୁଛନ୍ ଆର୍ ଏଇଟା ଗିଫ୍ଟ ଦଉଛନ୍। ଏଇନେ ମୋର୍ ପୁତୁରା ମାନେ, ମୋର୍ ଦିଅର୍ ମାନେ ବି ସବେ କିନି ଆମର୍ ବାବୁକେ ଗିଫ୍ଟ ଦେବେ। କହନି ନ ଯେତେ ମଜା କରୁଛେ ଯେ ସବୁକେ ଘିଚି ଘୁଚା ଦଉଛେ। ଆଉ ତାର୍ ବଡ଼ ବାପା ସାଙ୍ଗେ ତ ବହୁତ ମଜା କରିକି ନାଚିଥିଲେ। ସେଟା ବି ଆପଣମାନଙ୍କନେ ସେୟାର କରମି ଭାବୁଛେଁ ଅଛି କାଁ ହେଲେ ସେଟିଂ କରିଛେଁ ବୋଇଲେ ତ ଦେଇଦେମି। ଆର୍ ଏଇଟା ମୋର୍ ବଡ଼୍ ପୁତୁରା, ଯେନ୍ଟାକି ଆମର୍ ଘରର୍ ବଡ଼୍ ନାନୀ ଘରର୍ ବଡ଼୍ ପୁତୁରା ଏଇଟା। ଆମର୍ ପୁଅ ଝିଅର୍ ଭିତରେ କିନି ବଡ଼୍ ବାବୁ ଏଇଟା। ଆର୍ ଏଇଟା ବଡ଼୍ ନାନୀ ଘରର୍। ଆର୍ ଏଇଟା ଆମର୍ ବାବୁକେ ଏଇଟା କେକ୍ ଲଗେଇ ଦଉଛନ୍, ଖୁଆଇ ଦଉଛନ୍। ବହୁତ ମଜା କଲୁ ଫ୍ରେଣ୍ଡ। ଆର୍ ଏଇଟା ବି ଗୋଟେ ମୋର୍ ପୁତୁରା। କାଁ କର୍ମା, ଆଗରୁ ଯାଇ ନି ପାର୍ନି କି କିଛି କରି ନି ପାର୍ନି, ନହେଲେ ତ ବହୁତ ମଜା ଲାଗିଥିତା। ଆଉ ସବୁ ଭିଡ଼ିଓକେ ସେୟାର କର୍ମି ବୋଲି ଭାବୁଥିନି, କିଛି ନି କରି। ଆର୍ ଏଇଟା ମୋର୍ ସାନ୍ କାକି ଶାଶ୍ ଘରର୍ ମୋର୍ ଦିଅର୍ ବଡ଼ଟା ଏଇଟା। ଏଇଟା ଯେନ୍ଟା କି ଇ ସମ୍ବଲପୁରୀ ବାଲା ରେଡ଼୍ ରେଡ଼୍। ଆର୍ ଏଇଟା ଆମର୍ ବାବୁ କିନି ଲେପି ଲୁପା ଦଉଥିଲା ପୁରା, କାହାରଟା ଖଉନିଥି କି ମାଖୁନିଥି। ଆର୍ ଗିଫ୍ଟକେ ତାର୍ ବଡ଼ ବାପା ଧରି କରିକିନି ଏଇଟା ନଚଉଥିଲେ। ଆର୍ ଏଇଟା ତାର୍ ବଡ଼ ବାପା, ଆମର୍ ବାବୁର୍ ବଡ଼ ବାପା ଏଇଟା। ଏଇଟା ମୋର୍ ଦିଅର୍, ଏଇଟା ମୋର୍ ମଝିଆ କକା ଶ୍ୱଶୁର ଘର ବଡ଼ ଦିଅର୍। ଏଇଟା ଖଉନି ଥିଲା ଆମର୍ ବାବୁ, ହେନ୍ତା କରୁଥିଲା। ହେଟା ମୁଇଁ ପାଖ୍କେ ଗନି ଆର୍ ଖା, ତୋର୍ ବାପା ଖୁଆଇ ଦଉଛନ୍ ବୋଲିଥିନି। ଏଇଟା ପଇସା ଦେଲାକେ ଟପ୍ କରି ଛିନଲା ଆର୍ ପକେଇଦେଲା। ଯେଟା ବହୁତ ମଜା କରୁଥିନୁ। ଆର୍ ଏଇଟା ମୋର୍ 3 ନମ୍ବର କକା ଶ୍ୱଶୁର ଘରର ମୋର୍ ଦିଅର୍ ଏଇଟା ଗିଫ୍ଟ ଦଉଛନ୍ ଆମର୍ ବାବୁକେ। ସବେ ଗୁଟେ ଗୁଟେ ଗିଫ୍ଟ ଆନିଛନ୍, ତାର୍ କାକା ନାନା ମାନେ ସମସ୍ତେ ତାର୍। ଆର୍ ମଖେଇ ଦଉଛନ୍, ଖୁଆଇ ଦଉଛନ୍, କହନି ନ କେନ୍ତା କରିଦଉଛନ୍। ଆର୍ ଏଇଟା ମୋର୍ ମଝିଆ କକା ଶ୍ୱଶୁର ଘରର ମୋର୍ ଦେଢ଼ ଶାଶ୍ ଏଇଟା।
2 ନମ୍ବରଟା ମଝିଆଟା। ଆର୍ ଇଟା ତାର୍ ମା ବାପାକେ ବି ଟିକେ ଟିକେ ଲଗେଇ ଦେସିଁ ରେ ବୋଲଛନ୍, ଆର୍ ସବକୁ ଟିକେ ଟିକେ ଟିକା ଲଗେଇ ଦଉଛନ୍। ଆମର୍ ବାବୁକେ, ତାର୍ ବଡ଼ ବାପାକେ, ମତେ। ଏଇଟା ଘିଚି ପକଉଛେ, ଦେଖୁଛନ୍ କିନି? ଛୁଆମାନେ ଏନ୍ତା ହିଁ କରସନ୍। ଏଟା ଜୁହାର ବି ନି କରି ହଉଥିଲା, ଏନ୍ତା ହଉଥିଲା। ଆର୍ ଏଇଟା ମୋର୍ ଭଞ୍ଜା ଖେଲୁଛନ୍। ଏଇଟା ଇ ମୋର୍ ଦେଢ଼ ଶାଶୁ ଘରର୍ ମୋର୍ ବଡ଼ ଭଞ୍ଜା। ଏଇଟା ଖଉନି ଥିଲା। ଆର୍ ଏଇଟା ନାନୀ ମତେ ତମକେ ଟିକେ ଲଗେଇ ଦେସି ବୋଇଲେ। ଆର୍ ଏଇଟା ମୋର୍ 3 ନମ୍ବର କକା ଶ୍ୱଶୁର ଘରର୍ ତାକର୍ ନାତି ସାନଟା ମୋର୍ ସେ ଯେନ୍ ନାନୀ ଘରର୍, ଯେନ୍ ଆମର୍ ବାବୁକେ ଯେନ୍ ଏଇଟା କରୁଥିଲେ। ଆର୍ ଏଇଟା ଭୋଜି ଭାତି ସରିଗଲା, ଏଇଟା ହେଇଗଲା, ଖାନା ପିନା କରୁଛନ୍ ଏଇଟା। ଆର୍ ଏଇଟା ଚିକେନ୍ ଫିକେନ୍ ବି ହେଇଛେ, ଆଉ ଏଇଟା ସମସ୍ତେ ଖାଉଛନ୍। ଆଉ ଆମର୍ ବର୍ଥଡେ ଏନ୍ତା ଥିଲା ଫ୍ରେଣ୍ଡ। ଆଉ ଦେଖୁନ୍, ଭିଡ଼ିଓ ତ ବେଶୀ ସୁଟିଂ ନି କରି, ମୁଇଁ ଇଆଡ଼େ ରନ୍ଧା ବଢ଼ା କରବାର୍ ଥିଲା ବେଲେ ଭାଗି ଆସ୍ନି। ଆମର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆର ଭିଡ଼ିଓରେ ଦେଖାମା ଫ୍ରେଣ୍ଡ। ଜୁହାର, ଜୟ ମା ସମଲେଇ, ଜୟ।